ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କଲରା ପତ୍ରକୁ ଭାଜିକି ଦେଖେଇବି। ଏହା ପିତା, କିନ୍ତୁ ଦେହ ପାଇଁ ଖୁବ୍ ହିତକାରୀ। ଆପଣଙ୍କୁ ଯଦି ପିତା ପସନ୍ଦ ଥାଏ, ତାହେଲେ ମୋର ଆଶା ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ତେବେ ଆସନ୍ତୁ କଲରା ପତ୍ରକୁ ତୋଳି ନେବା। ଏ ଦେଖନ୍ତୁ କଲରା ଗଛ, ସେଥିରେ କଲରା ମଧ୍ୟ ଫଳିଛି। କିନ୍ତୁ ଆଜି ଆମେ କଲରା ପତ୍ର ରେସିପିଟି ବନେଇବା। ସେଥିପାଇଁ ଆମେ ପ୍ରଥମେ କଲରା ପତ୍ରକୁ ତୋଳି ନେବା। ଦେଖନ୍ତୁ, ମୁଁ ଭଲ ଭଲ କଲରା ପତ୍ରକୁ ଦେଖିକି ତୋଳି ନେଉଛି। ଯେପରି ପୋକ ନଥିବ ସେଇଭଳିଆ କଲରା ପତ୍ର ଆମେ ତୋଳିବା। ଦେଖନ୍ତୁ, କଲରା ପତ୍ର ଗୁଡ଼ିକୁ ଆମେ ସବୁ ତୋଳି ନେଲେ। କେତେ ସୁନ୍ଦର ପତ୍ର ଗୁଡ଼ିକ ହେଇଛି ଦେଖନ୍ତୁ। ଆଗ ପଛ କରି ତାପରେ ତାକୁ ଆମେ ବାଛିଦେବା, ଯେପରି ପୋକ ନ ରହେ। ଦେଖନ୍ତୁ, ଗୋଟେ ପୋକ ଆସିଯାଇଛି ମୋ ସାଙ୍ଗରେ। ଏହିପରି ହଳଦିଆ ହଳଦିଆ ପୋକ କଲରା ପତ୍ରରେ ଥାଏ। ତେଣୁ ଆପଣ ଦେଖିକରି ଆଗ ପଛ ଦେଖିକରି ବାଛିବେ। ମୁଁ ଗୋଟେ କଡ଼େଇକି ନେଇଯାଇଛି, ତାକୁ ଗରମ କରିନେଲି। ତାପରେ ସେଥିରେ 3 ଚାମଚ ତେଲକୁ ପକାଇ ନେଉଛି। ତେଲଟା ତାତିଲା ପରେ ସେଥିରେ ଫୁଟଣକୁ ପକାଇ ନେଉଛି। ଫୁଟଣଟା ଟିକେ ହେଇ ଆସିଲେ ସେଥିରେ ଆମେ ଶୁଖିଲା ଲଙ୍କାକୁ ପକାଇ ନେବା। ଶୁଖିଲା ଲଙ୍କାକୁ ଟିକେ ଭଲ ରୂପେ ଚଲେଇଦେବା। ତାପରେ କଟା ପିଆଜକୁ ପକାଇଦେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଆଳୁକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଛୋଟ ଛୋଟ କିମ୍ବା ସ୍କୋୟାର ସାଇଜ୍ର ମଧ୍ୟ କାଟି ନେଇପାରିବେ। ଏବେ ୟାକୁ ଆମେ ଟିକେ ଭଲ ରୂପେ ମିଶାଇଦେବା। ତାପରେ ସେଥିରେ ହଳଦୀକୁ ପକାଇଦେବା, ଲୁଣକୁ ପକାଇଦେବା। ହଳଦୀ ଏବଂ ଲୁଣକୁ ଭଲ ରୂପେ ଆଳୁରେ ମିଶାଇଦେବା। ତାପରେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି, ତେଲରେ ତାହା ସିଝିଯିବ। ଦେଖନ୍ତୁ, କଲରା ପତ୍ରକୁ ମୁଁ ଭଲ ରୂପେ ବାଛି, ଭଲ ରୂପେ ଧୋଇ ଛୋଟ ଛୋଟ କରି କାଟି ରଖିନେଇଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା। ତାପରେ ଆଳୁଟା ଅଧା ସିଝା ହେଲା ପରେ ସେଥିରେ ଆମେ ପକାଇ ନେବା। ଦେଖନ୍ତୁ, ଆଳୁଟା ଆମର ପ୍ରାୟ ସିଝି ଆସିଲାଣି। ଭଲ ରୂପେ ତାକୁ ଚଲେଇଦେବା। ଏବେ ସେଥିରେ କଟା କଲରା ପତ୍ରକୁ ପକାଇ ନେବା। କଲରା ପତ୍ରକୁ ଭଲ ରୂପେ ମିଶାଇଦେବା ଆଳୁ ସହିତ। ତାକୁ ମଧ୍ୟ କିଛି ସମୟ ପାଇଁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଆପଣ ଦେଖିଲେ କେତେ କମ୍ ସମୟରେ ଏବଂ ସହଜରେ ଆମେ ରେସିପିଟିକୁ ପ୍ରସ୍ତୁତ କଲେ। ଦେଖନ୍ତୁ, ଆଳୁ ଏବଂ କଲରା ପତ୍ର ଭଲ ରୂପେ ସିଝିଗଲାଣି। ତାକୁ ଆମେ ଭଲ ରୂପେ ଚଲେଇଦେବା। ଏପଟ ସେପଟ ଟିକେ କଲା ପରେ ସେଥିରେ ଟିକେ ଲୁଣକୁ ପକାଇଦେବା, କାରଣ କଲରା ପତ୍ରରେ ଲୁଣ ଟିକେ ଦରକାର ହେବ। ଆଗରୁ ଆମେ ଆଳୁରେ ଲୁଣ ଦେଇଥିଲେ, ସେଇ ଅନୁଯାୟୀ ଆପଣ ସାମାନ୍ୟ ମାତ୍ର ଲୁଣ ଟିକେ ଦେଇଦେବେ। ତାପରେ ତାକୁ ଭଲ ରୂପେ ମିଶାଇଦେବେ। ବର୍ତ୍ତମାନ ଆମର ଭଜା ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଘରେ ପ୍ରସ୍ତୁତ କରିବେ। ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ଏହାକୁ ଆମେ ପଖାଳ ଭାତ କିମ୍ବା ଗରମ ଭାତ, ଯେଉଁଥିରେ ଇଚ୍ଛା ଆପଣ ଏହାକୁ ଖାଇପାରିବେ। କିନ୍ତୁ ବିଶେଷ କରି ଏହାକୁ ପଖାଳ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। କିପରି ଲାଗିଲା ରେସିପିଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।